କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଚାଷୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ପ୍ରତିକାର ପାଇଁ ଆଜି କଂଗ୍ରେସ ଦଳ ତଥା ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡିର ଦୋକାନ ବଜାରଠାରୁ ଆରମ୍ଭ କରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କଳାହାଣ୍ଡି, ଭବାନୀପାଟଣା, କେସିଙ୍ଗା, ଉର୍କେଲ, ଏମ୍ ରାମପୁର ଏପରିକି ବିଭିନ୍ନ ସ୍ଥାନରେ ଆଜି ଦୋକାନ ବଜାର ସହିତ ରାଜରାସ୍ତା ବନ୍ଦ କରାଯାଇଛି। ଚାଷୀମାନଙ୍କର ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 8 କେଜିରୁ 10 କେଜି କଟନୀ ଛଟନୀ କରିବା ଦ୍ୱାରା ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ଚାଷୀମାନେ ଆଜି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲେ ଓ ସେମାନେ ଦାବି ରଖିଛନ୍ତି, ଯେ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ଉପରେ ସରକାର ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆମର ମେନ୍ ଚାଷୀର ସମସ୍ୟା କଟନୀ ଛଟନୀ ଯେନ୍ ବିଜେପି ସରକାର କରୁଛନ୍, ତାର ଉପରେ ଆମର ସାଗର ଦାସ ସଦର କନଷ୍ଟିଚୁଏନ୍ସି ଏମଏଲଏ ନେତୃତ୍ୱରେ ଆମେ ରୋଡ଼ ରାସ୍ତାରେ ଗାଡ଼ି ମଟର ସିଲି କରି ଆମର ଚାଷୀମାନଙ୍କର ଆନ୍ଦୋଳନ କରବାର୍ ଲାଗି ବନ୍ଦ କରୁଛୁ।
ଚାଷୀମାନେ କାଣା ଅସୁବିଧା ହେଇଛେ?
ଆମର ଏବେ କୁଇଣ୍ଟାଲ ପିଛା 5, 7, 10 କେଜି ଖଣ୍ଡେ କଟନୀ କରୁଛନ୍। ଚାଷୀକେ FFQ ମାନର ଧାନ ଦିଅ ବୋଲୁଛନ୍, ହେଲେ FFQ ମାନର ଧାନ ଆମକେ ତ ଇଲେକ୍ସନ୍ ବେଲେ ନେଇ କହିଥେ ନା, ଡିକ୍ଲେୟାର ନେଇ କରିଥେ ଯେ FFQ ମାନ କାଣା ବି ଆମେ ଜାନବା। ତ ସେମାନେ ଇଲେକ୍ସନ୍ ବେଲେ କହିଥିଲେ ଆମେ 3100 ଧାନ କୁଇଣ୍ଟାଲ ଦେମୁ, ବିନା କଟନୀ ଛଟନୀରେ ଦେମୁ। ଆଜ ସରକାର ଆମର ଉପରେ ବିନା କଟନୀ ଛଟନୀ କାଣା ଆମର ଉପରେ ତ 5 କେଜି 10 କେଜି କାଟିକରି ସେ ନେଇଯାଉଛନ୍। ତାଙ୍କର ଯେନ୍ ପହଲା କଥା ତ ସେ ରକ୍ଷା ନାଇଁ କରବା। ସେଥିପାଇଁ ଆମେ ରାଜରାସ୍ତାରେ ବୁଲେଇକରି ଆମର ସଦର କନଷ୍ଟିଚୁଏନ୍ସି।
ସରକାର କହିଲା 0% କଟି ଛଟି ହେବା, ତ ଦେଖାଗଲା ଯେ ପୁରା ଟୋଟାଲ 8ରୁ 10 କେଜି କଟି ଛଟି କରାହେଉଛି। MLA ଆମ ସାଗର ଭାଇ ନିଜେ ସବୁ ମଣ୍ଡି କଲେ ଆଉ ସେ ବେଲେ ବହୁତ ଅବ୍ୟବସ୍ଥା, ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, କଟି ଛଟି କରାଯାଉଛି। ସେତେବେଳେ ଆଜି ବାଧ୍ୟ ହେଇକରି ଆମେ ସଦର ନିର୍ବାଚନ ମଣ୍ଡି ବନ୍ଦ କରିଛୁ।
ଆଜିର ହେଉଛି ଚାଷୀମାନଙ୍କ ଉପରେ ଯେଉଁଟା ଆମେ ଆନ୍ଦୋଳନ କରିଛୁ। ଚାଷୀମାନଙ୍କର ମଣ୍ଡିରେ ଯେତେ ଧାନ ପଡ଼ିଛି ଆଜି ଆଉ ଆମର ଲଘୁଚାପରେ ଯେତେ ନଷ୍ଟ ହେଇଯାଇଛି, ସେଟା ଚାଷୀମାନଙ୍କର ଭରଣ ପୋଷଣ କିଏ କରିବ? କାହାର ଦାୟୀ ହେବ? ଆଜି ସରକାର ଅଛି, ସରକାର ନିଜେ ଯେତେବେଳେ ପ୍ରଚାର କରି ଆସିଥିଲା, ସେତେବେଳେ ସେ କହିଥିଲା କଟନୀ ଛଟନୀ ଆମର ହେବ ନାହିଁ, ଆମେ ଜିରୋରେ ଆମେ ଧାନ କିଣିପାରିବୁ। ଆଜି ସେଇ କଥା ତାଙ୍କର ଯେଉଁ ଫେସ୍ ଭ୍ୟାଲୁ ସେ ଯେଉଁ କହିଥିଲେ, ତାଙ୍କ କଥାର ଜବାବଟା ସେ ରଖିପାରିଲେନି। ଆଉ ସିଏ ଆଜି 7 କିଲୋ 8 କିଲୋ ତକ ସେ କାଟିବା ପାଇଁ କହୁଛନ୍ତି, କଟନୀ ଛଟନୀ କର ତାପରେ ଯାଇ ମଣ୍ଡିରେ ଉଠିବ କହୁଛନ୍ତି। ଏଇ ଜିନିଷଟା ଠିକ୍ ନୁହଁ। ଚାଷୀମାନେ ଆମର କେତେ ପରିଶ୍ରମ କରିକି ସେମାନେ ଆଜି ଚାଷ କରିଛନ୍ତି। ସେମାନେ ତାଙ୍କ ଘରେ ଖାଇବାକୁ ନଥିଲେ ବି ସେ ଉଧାରି ବାଡ଼ି କରିକରି ସେ ଜମିର କ୍ଷେତ ଖଳାରେ କାମ କରିକରି ଆଜି ଧାନ ଟିକେ କମେଇଛନ୍ତି। ସେ ଧାନକୁ ସେ ଆଜି ସରକାର ଅଣଦେଖା କରୁଛନ୍ତି। ତ ଏଇଟା ସବୁ ଉଚିତ ନୁହଁ।
କଳାହାଣ୍ଡିରୁ ମନୋଜ ପୋଟଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।